ओ भाई, मारो मुझे, मारो। ओए, ଭାଇ ରେ, ମୁସୁଡ଼ିଟା।
କେନ୍ଦ୍ରାପଡ଼ା ଆଳି ବ୍ଲକ ପେତପଡ଼ା ଗ୍ରାମର ବିଘ୍ନେଶ୍ୱର ଦାସ ଓ ବାବୁରାମ ଦାସଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ଖବର ପାଇ ଆଳି ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେହି ଭୟଙ୍କର ଅଗ୍ନିକାଣ୍ଡରୁ ପାଖ ଘରଗୁଡ଼ିକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ଆଳି ଅଗ୍ନିଶମ ବିଭାଗ। ସୋମବାର ସନ୍ଧ୍ୟା 6ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟି ବିଘ୍ନେଶ୍ୱର ଦାସ ଓ ବାବୁରାମ ଦାସଙ୍କ 5 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଭସ୍ମ ହୋଇଯାଇଥିବା ବେଳେ ସେ ଘରେ ଥିବା ତିନୋଟି ଗ୍ୟାସ୍ ସିଲିଣ୍ଡର ଟାଙ୍କି ଫାଟିବାରୁ ଅଗ୍ନିର କରାଳ ରୂପ ଦେଖିବାକୁ ମିଳିଥିଲା। କହିବାକୁ ଗଲେ ସମସ୍ତ ଆସବାବପତ୍ର ସମେତ ଘରେ ଥିବା ଟଙ୍କା, ସୁନା ଓ ବସ୍ତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ଏକ ସମ୍ବେଦନଶୀଳ ଦୁର୍ଘଟଣା ଘଟିଥିବା ବ୍ୟକ୍ତିମାନଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟର ହାତ ବଢ଼ାଇବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।